ଚନ୍ଦ୍ରଯାନ-3 ନେଲା ଭାରତର ପ୍ରତିଶୋଧ। ଦିନେ ଯେଉଁମାନେ ପରିହାସ କରୁଥିଲେ, ଆଜି କରୁଛନ୍ତି ପ୍ରଶଂସା। ଚନ୍ଦ୍ରଯାନ-3ର ସଫ୍ଟ ଲ୍ୟାଣ୍ଡିଂ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଏହି ସଫଳତା କେବଳ ଭାରତର ନୁହେଁ, ବରଂ ପୁରା ମାନବ ଜାତିର। ଇସ୍ରୋ ଏବଂ ଚନ୍ଦ୍ରଯାନ-3 ପୁରା ଭାରତବର୍ଷର ମସ୍ତକ ଗର୍ବରେ ଉଚ୍ଚ କରିବା ସହ ଅନେକ ଲୋକ ଏବଂ ସଂସ୍ଥାକୁ ନିଜର ଔକାତ ମଧ୍ୟ ଦେଖାଇ ଦେଇଛି। କାରଣ ଅନେକ ଲୋକ ଅଛନ୍ତି ଯେଉଁମାନେ ଭାରତର ସଫଳତାରେ ବିଲକୁଲ ମଧ୍ୟ ଖୁସି ନାହାନ୍ତି। ଚନ୍ଦ୍ର ମିଶନର କ'ଣ ଆବଶ୍ୟକତା ଥିଲା ବୋଲି ଏବେ ବି ଅନେକ ଲୋକ ସମାଲୋଚନା କରୁଛନ୍ତି। ଚନ୍ଦ୍ରଯାନ-3ର ସଫଳ ଲ୍ୟାଣ୍ଡିଂ ପରେ ସୋସିଆଲ ମିଡିଆରେ ଏକ କାର୍ଟୁନ ଫଟୋଚିତ୍ର ଜବରଦସ୍ତ ଭାଇରାଲ ହେଉଛି। ଏହି ବ୍ୟଙ୍ଗଚିତ୍ରଟି ପ୍ରାୟ 9 ବର୍ଷ ପୁରୁଣା। ଭାରତର ମଙ୍ଗଳ ମିଶନକୁ ନେଇ ଆମେରିକୀୟ ନ୍ୟୁଜ୍ ପେପର ନ୍ୟୁୟର୍କ ଟାଇମ୍ସରେ ଏହି ବିବାଦୀୟ ବ୍ୟଙ୍ଗଚିତ୍ର ପ୍ରକାଶ ପାଇଥିଲା। ମାତ୍ର 450 କୋଟିରେ ଦୁନିଆର ସବୁଠୁ ଶସ୍ତା ମାର୍ସ ମିଶନକୁ ନେଇ ପରିହାସ କରିଥିଲା ଆମେରିକା। ସାର୍ଟରେ ଇଣ୍ଡିଆ ଲେଖାଥିବା ଏବଂ ମୁଣ୍ଡରେ ପଗଡ଼ି ପିନ୍ଧିଥିବା ଜଣେ ବ୍ୟକ୍ତି ହାତରେ ଗୋଟେ ଗାଈ ଧରି ଇଲାଇଟ୍ ସ୍ପେସ୍ କ୍ଲବର କବାଟ ଠକ୍ ଠକ୍ କରୁଥିବା ଏଥିରେ ଆପଣ ଦେଖିବାକୁ ପାଇବେ। ପଶ୍ଚିମ ଦେଶମାନେ ନିଜକୁ ଇଲାଇଟ୍ କ୍ଲବ ବୋଲି ମାନନ୍ତି। ବ୍ୟଙ୍ଗଚିତ୍ରରେ ତଥାକଥିତ ଇଲାଇଟ୍ କ୍ଲବର ଦୁଇ ଜଣ ସଦସ୍ୟ ନ୍ୟୁଜ୍ ପେପର ପଢୁଛନ୍ତି ଏବଂ ଏହାର ହେଡଲାଇନ୍ ରହିଛି ଇଣ୍ଡିଆ ମାର୍ସ ମିଶନ। ଭାରତୀୟ ବ୍ୟକ୍ତି କବାଟ ଠକ୍ ଠକ୍ କରିବାରେ ସେମାନେ ଖୁସି ନଥିବା ଜଣାପଡୁଛି। କମ୍ ଖର୍ଚ୍ଚରେ ମିଶନ କରୁଥିବା ଭାରତ ଧନୀ ଦେଶ ଗ୍ରୁପରେ ସାମିଲ ହେବାକୁ ଚାହୁଁଛି ବୋଲି ଏମାନେ ପରିହାସ କରିଥିଲେ। କିନ୍ତୁ ସମୟ ସବୁବେଳେ ସମାନ ରୁହେ ନାହିଁ। ଆଜି ସେହି ନ୍ୟୁୟର୍କ ଟାଇମ୍ସ ଭାରତର ପ୍ରଶଂସା କରି କରି ଥକି ଯାଉନି। ଚନ୍ଦ୍ରଯାନ-2 ବିଫଳ ହେବା ପରେ ପାକିସ୍ତାନ ମଧ୍ୟ ଭାରତକୁ ପରିହାସ କରିଥିଲା। ଆଜି ସେହି ପାକିସ୍ତାନ ବି ଭାରତକୁ ପ୍ରଶଂସାରେ ପୋତି ପକାଉଛି। ଏମିତି ଅନେକ ସଂସ୍ଥା ଓ ଲୋକଙ୍କର ମୁହଁ ବନ୍ଦ କରିଦେଇଛି ଚନ୍ଦ୍ରଯାନ-3। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।